ବିଶ୍ୱାସ ହଉନି। ଯଦି ସତ କହୁଛୁ ତାହେଲେ ଯା, ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କହିବି ମାନିବୁ ଆଉ ଏଇଠି ବିଧବା ହବ। ଯା, ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ।
ହଁ, ମୁଁ ତମ କଥା ମାନିବି। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ତମ କଥାରେ ବିଧବା ହେବି। ହଁ ବୋଉ, ହଁ ବାପା, ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିବାକୁ ଯାଇ ମତେ ଯଦି ବିଧବା ହବାକୁ ପଡେ, ତାହେଲେ ମୁଁ ହସି ହସି ବିଧବା ହେଇଯିବି, ହସି ହସି ବିଧବା ହେଇଯିବି। କିନ୍ତୁ ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖ ସିନ୍ଦୁର ମଙ୍ଗଳସୂତ୍ର ମୁଁ ମୋ ନିଜ ଇଚ୍ଛାରେ ପିନ୍ଧି ନଥିଲି, ତମେ ମତେ ପିନ୍ଧେଇ ଦେଇଥିଲ। ତାହେଲେ ଆସ, ତମରି ହାତରେ ତମେ ମତେ ଆଜି ବିଧବା ସଜେଇ ଦିଅ। ମୋ ହାତରୁ ଶଙ୍ଖା ଖୋଲି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା ହାତରେ। ମୋ ଗଳାରୁ ମଙ୍ଗଳସୂତ୍ର ଖୋଲି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା ଗଳାରେ। ମୋ କପାଳରୁ ସିନ୍ଦୁର ପୋଛି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା କପାଳରେ। ଆସ, ଆରେ ଆସ ପରା କହୁଛି।
ଏ ବୋହୂ, ନାରୀ ମଥାରୁ ଥରେ ସିନ୍ଦୁର ପୋଛିଦେଲେ, ହାତରୁ ଶଙ୍ଖା ଖୋଲିଦେଲେ, ବେକରୁ ମଙ୍ଗଳସୂତ୍ର କାଢିଦେଲେ, ନାଲି ଶାଢୀ ବଦଳରେ ଧଳା ଲୁଗା ପିନ୍ଧିଲେ, ନାରୀର ଜୀବନ ନର୍କ ହେଇଯାଏ ରେ ମା, ନର୍କ ହେଇଯାଏ।
ବୋଉ, ମୋ ସ୍ୱାମୀଙ୍କ ପାଇଁ ମତେ ଯଦି ନର୍କକୁ ଯିବାକୁ ପଡେ, ତାହେଲେ ମୁଁ ହସି ହସି ନର୍କକୁ ଚାଲିଯିବି। ତମେ କଣ ଶୁଣିପାରିଲନି? ମୋ ସ୍ୱାମୀ ପରା ମତେ ଆଦେଶ ଦେଲେ, ବାସର ରାତିରେ ମୁଁ ଆଜି ବିଧବା ହେବି। ମୋ ସ୍ୱାମୀଙ୍କ କଥାକୁ ମୁଁ ଅସମ୍ମାନ କରିଥାନ୍ତି କେମିତି? ମୋ ସ୍ୱାମୀଙ୍କ କଥାକୁ ସମ୍ମାନ ଦେଇ ମୁଁ ନିଶ୍ଚୟ ବିଧବା ହେବି। କାହିଁକି ଜାଣିଛ? କାହିଁକି ନା ମୋ ବୋଉ ମତେ ସବୁବେଳେ କୁହେ, ଝିଅ ଲୋ, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହଉଛି ବଡ ଦେବତା।